ଗାଁରୁ ସହରକୁ ପକ୍କା ରାସ୍ତା ସହ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉଦ୍ଦେଶ୍ୟ କେବଳ ଏତିକି, ସେହି ଗାଁର ଲୋକମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ। ଅର୍ଥାତ୍ କେବଳ ଯେ ଉନ୍ନତମାନର ଯାତାୟାତ ଫେରି ପାଇବେ ତା ନୁହେଁ, ଏହା ସହ ରୋଜଗାରକ୍ଷମ ହେବେ, ଫେରିବ ସୁଖ ଓ ସମୃଦ୍ଧି। କୁହାଯାଏ ଦେଶର ପ୍ରାଣ ବା ଆତ୍ମା ହେଉଛି ଗାଁ। ସେହି ଗାଁକୁ ସଶକ୍ତ ବା ଗାଁର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଛନ୍ତି। କିନ୍ତୁ ଏଥିରେ ବି ଘୋଟାଲା ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ମାର୍ଶାଘାଇ ବ୍ଲକ କରିନପାଟଣା ବ୍ଲକ ବାଇପାସ୍ ଠାରୁ ବନ୍ଧକଟା ଓ ବଛରାଇ ପର୍ଯ୍ୟନ୍ତ ତିନୋଟି ପଞ୍ଚାୟତର ପ୍ରାୟ 15 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏହି ରାସ୍ତା ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ଅଧୀନରେ ଏ ରାସ୍ତା କାମଟି ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି।
କ'ଣ ଏ 5 ବର୍ଷ ଭିତରେ 5 ରାସ୍ତା ହେଲାଣି, ଏପଟେ ଗୋଟେ ଗାଡ଼ି ମଟର ଯାଇପାରୁନି।
କୋଉଠି କୋଉ ଜାଗା?
ଆମର ବି ହେଟା ଛକରୁ କଳପଡ଼ା ଆଗେ ଏବେ ନୂଆ ରାସ୍ତା ହେଇଛି। ଏ ସାଇଡ଼୍ରେ ଯେଉଁ ଆମର କଳପଡ଼ା ବ୍ରିଜ୍ ହେଇଛି, ବ୍ରିଜ୍ର ଗୋଟା ତୁମ ବ୍ରିଜ୍ କଲ ଟିକେ ମତଲବ ନାହିଁ, ତୁମ ସାଇଡ଼୍ରେ ଢଳେଇ ମାରିକି ୱାଲ୍ ବୁଲିଥାନ୍ତ, ଗୋଟା କିଏ ଗାଡ଼ି ଆସିବ ବାଇକ୍ ସିଧା ପୁରେଇଦେବ।
ଉକ୍ତ ରାସ୍ତା ନିର୍ମାଣରେ ବ୍ୟାପକ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଯେପରିକି ଚିପ୍ସ ଓ ପିଚୁ ମିଶ୍ରଣରେ ତାଳମେଳ ନ ରହିବା, ରାସ୍ତା ପାର୍ଶ୍ୱରେ ଯେଉଁ ମାଟି ପଡ଼ିଛି ତାହା ସେହି ରାସ୍ତା କଡ଼ରୁ କାଟି ପକାଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ପିଚୁ ଅଧ ଇଞ୍ଚ କୋଉଠି ପାଏ ନାଗିଛି, ହାଇବା ଆସିଲେ ଫଟଉଛି, ଜେସିବି ଚାରିକି ସାଇଡ଼୍ରେ ପକେଇଛି।
ଏପରି ସ୍ଥଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ କେତେ ଦିନ ଯିବ ଏ ରାସ୍ତା?
ଆମର ରାସ୍ତା କେମିତି ଠିକ୍ ରହୁ। ଏବେ ଯେଉଁ ବାଇକ୍ ପଡ଼ୁଛି, ଆକ୍ସିଡେଣ୍ଟ ହେଲାଣି, ଆଉ ଦି ସାଇଡ଼ ୱାଲ୍ କେମିତି ହବ।
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ରାଜେଶ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲୋକମାନେ ପ୍ରଶ୍ନ କରିଛନ୍ତି, ଯଦି କାମ ହୋଇନି ତେବେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କିଏ ଖାଇଛି? ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ହୋଇଛି ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।